Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ଆସିକି ବର୍ତ୍ତମାନ ବହୁତ ଲେଟ୍, ମାନେ 11ଟା ହେଲା, 6, 11ଟା 6 ହେଇଗଲା। ତ ଏବେ ଜଷ୍ଟ ଗାଧୁଆ ପାଧୁଆ ସରିଲା ଆଉ ପୂଜା ତ ଇଏ କରିଦେଇଥିଲେ, ମୁଁ ଖାଲି ଟିକେ ଧୂପଟା ଲଗେଇଦେଲି ଏବେ। ଆଉ ତ ଚାଲନ୍ତୁ, ଭିଡ଼ିଓ ଆଜିର ଷ୍ଟାର୍ଟ କରିବା। କେମିତି କ'ଣ ଦିନଟା ଯିବ ଦେଖିବା। ତ କେମିତି କ'ଣ ଦିନଟା ତ ଯିବନି, ଦିନଟା ତ ସେମିତି କିଛି ଯିବନି, କାହିଁକି ନା ଆଜି ମେଘୁଆ ମେଘୁଆ ହେଇଛି, ପୁରା ବର୍ଷା ହେବାର ଫୁଲ୍ ସମ୍ଭାବନା ଅଛି। ଆଉ ମୁଁ କ'ଣ କରିଛି କାମ ଦେଖନ୍ତୁ। ଏତେ ସାରା ଲୁଗାପଟା ଧୋଇଛି ଆଜି, ମାନେ ମୁଁ ଖାଲି ଭାବୁଛି କାହିଁକି ଆଜି ଧୋଇଲି। ଏପଟେ ଏତିକି ଶୁଖୁଛି, ଏପଟେ ଦେଖିପାରୁଥିବେ ତିନିଟା ତାର ଫୁଲ୍ ହେଇଯାଇଛି, ତିନିଟା ତାର ଦେଖିପାରୁଥିବେ। ଏଇଠି ବି ଫୁଲ୍, ଏଇଠି ସୋନୁର ଡ୍ରେସ୍ ଗୁଡ଼ାକ, ଆଉ ସେପଟେ ବେଡ଼ସିଟ୍, ବ୍ଲାଙ୍କେଟ୍। ଆଉ ବଡ଼ ବ୍ଲାଙ୍କେଟ୍ ଗୁଡ଼ାକ ତ ମୁଁ ସଫା କରିପାରିବିନି ଏକୁଟିଆ, ଏମିତିରେ ବି ବର୍ଷା ହେବାର ଅଛି, ତ ସେଥିପାଇଁ ବଡ଼ ବ୍ଲାଙ୍କେଟ୍ ଗୁଡ଼ାକ ସଫା କରାହେଇନି, କେବଳ ଛୋଟ ବ୍ଲାଙ୍କେଟ୍ ଗୋଟେ କରିଦେଇଛି। ଆଉ ବେଡ଼ସିଟ୍ ମୋର କିଛି ସଫା ହେଇନି ଆଜି, କେବଳ ସୋନୁର ଡ୍ରେସ୍ ପତ୍ର ଗୁଡ଼ାକ ଆଉ ୟାଙ୍କର ଡ୍ରେସ୍ ପ୍ୟାଣ୍ଟ ଗୁଡ଼ାକ ସଫା କରାହେଇଛି। ମୋର ଖାଲି ଏଇଟା କାଲି ମା ଆସିଥିଲେ ଲୁଗା ପିନ୍ଧିଥିଲେ ବୋଲି ସେଇଟା ମୁଁ ଲୁଗା ଧୋଇଛି, ନହେଲେ ତ ମୋର କିଛି ନାହିଁ। ମୋର ସବୁ ମୁଁ ଆଗରୁ କରିଦେଇ ସାରିଛି ମୋର ଶାଢ଼ୀ ଗୁଡ଼ାକ। ଆଉ ଡେଲି ତ ମୋର ନାଇଟି ଦୁଇଟା ହିଁ ମୁଁ ପିନ୍ଧେ, ଆଉ ସବୁବେଳେ କୁଆଡ଼େ ଗଲେ ଯେଉଁଟା ଶାଢ଼ୀ ପିନ୍ଧେ ସଫା କରିକି ରଖିଦିଏ। ସବୁ ଶାଢ଼ୀ ସେଗୁଡ଼ା ସଫା କରିଦେଇଛି, ଖାଲି ସୋନୁର ଆଉ ତାଙ୍କର ସବୁ ସଫା ହେଇଛି, ଦେଖିପାରୁଥିବେ ଏପଟେ। ଆଉ ଦାଣ୍ଡ ପଟେ ମୁଁ ଆପଣଙ୍କୁ ଦେଖାଉଛି, ଏପଟେ ବି ପୁରା ଫୁଲ୍ ହେଇଯାଇଛି, ଫୁଲ୍ ତାଙ୍କର ପ୍ୟାଣ୍ଟ ଗୁଡ଼ାକ। ଆଉ ସେଇଠି ବି ମୁଁ ସୋନୁର ତା ବେଡ଼୍ରେ ପଡ଼ିଥିଲା ଗୋଟେ ଗନ୍ଥା, ସେଇଟା ସଫା କରିଦେଇଛି। ଆଉ ତାଙ୍କର ଗୋଟେ ସ୍ୱେଟର୍ ଥିଲା ପୁରୁଣା ମଇଳା ହେଇକି, ତ ସେଇଟା ବି ସଫା କରିଦେଇଛି। ବର୍ଷା ନ ହଉ, ଏବେ ପବନ ଟିକେ ହଉ, ମାନେ ପ୍ୟାଣ୍ଟରୁ ମାନେ ଲୁଗାପଟା ଗୁଡ଼ାକର ଟିକେ ପାଣି ମରିଗଲା ପରେ ଭିତରେ ଆଣିକି ରଖିଦେଲେ ବି ଚଳିବ। ଯାହା ହଉ ପବନ ଟିକେ ହେଉଛି, ବର୍ଷା ଆଉ ଟିକେ ପରେ ହେଲେ କିଛି କଥା ନାହିଁ। ତ ମେଘ ବି ହେଇକି ଅଛି, ଦେଖିପାରୁଥିବେ। ତ ପବନ ହେଉଛି, ଆଗ ଲୁଗାପଟା ଟିକେ ପାଣି ମରିଯାଉ, ବାସ୍ ଏତିକି। ନ ଶୁଖିଲେ ନାହିଁ, କିନ୍ତୁ ପାଣିଟା ମରିଗଲେ ମୁଁ ଘରେ ଆଣିକି ପକାଇ ଦେଇପାରିବି। ଆଉ ଏପଟେ ଦେଖିପାରୁଥିବେ, ଭାତ ଜଷ୍ଟ ଚାଉଳ ପକେଇଲି ମୁଁ ଏବେ। ଆଉ ଏପଟେ ସେ ତାଙ୍କର ଚା ପିଇଥିଲେ। ଆଉ ଏପଟେ ଆମର କରାହେଇଥିଲା କ'ଣ, ଚୁଡ଼ା ଉପମା, ଖାଇକି ଗଲେ, ଅଫିସ୍ ପଳେଇଲେ ଖାଇକି। ଏଇଟା ଗୋଟେ ମାଣ୍ଡିଆ ଅଛି, ଜମା ଭଲ ଲାଗୁନି। ଛତୁଆ କିନ୍ତୁ ଭଲ ଲାଗୁଥିଲା, ଛତୁଆ ଆମେ ଖାଇକି ସରିଗଲା। ଏଇ ଗୋଟେ ମାଣ୍ଡିଆ ଅଛି, ମାନେ ବାଲିଆ ବାଲିଆ ଟିକେ ହେଉଛି, ଆଉ ଭଲ ଲାଗୁନି ଜମାରୁ। ତ ଏଇଟା ଏମିତି ଅଧା ହିଁ ଅଛି। ଯାହା ହଉ ପବନ ଟିକେ ହେଉଛି, ମୋତେ ଏତିକି ଦରକାର। ପବନ ଟିକେ ଗଲେ ଖାଲି ପାଣି ଗୁଡ଼ାକ ମରିଯିବ, ବାସ୍ ଏତିକି। ଆଉ ବର୍ଷା ଆଉ ଟିକେ ଗୋଟେ ଘଣ୍ଟା ପରେ ବି ହେଲେ ଚଳିବ। ମାନେ ପାଖାପାଖି ସୋନୁର ଡ୍ରେସ୍ ଗୁଡ଼ାକ ମୁଁ ଜଲ୍ଦି ସଫା କଲି, ତ ସୋନୁର ଡ୍ରେସ୍ ଗୁଡ଼ାକ ସବୁ ପାଣି ମରିସାରିଲାଣି ଅଲରେଡ଼ି, ମାନେ ଅଧା ଅଧି ଟିକେ ଶୁଖି ବି ଗଲାଣି। ଆଉ ଏଇ କ'ଣ ଏଇଟା, ଏ ବେଡ଼ସିଟ୍ ଗୁଡ଼ାକ ତ ପୁରା ଟୋଟାଲି ଶୁଖିଗଲାଣି। ବେଡ଼ସିଟ୍ ଏଇଟା ଦୁଇଟା, ଏଇଟା ସୋନୁ ତାର ୟୁଜ୍ କରୁଛି ଦୁଇଟା, ଆଉ ଆମର ସେ ଯେଉଁ ଆଉ ଗୋଟେ କଲର୍, ସେଇଟା ସୋନୁ ଆମର ଦୁଇଟା। ଦେଖିବା ତ କେତେ ଜୋରସେ ପବନ ହେଉଛି, ବଢ଼ିଆ ପବନ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଲେ କେତେ ସୁନ୍ଦରରେ ମାନେ ଟମାଟୋ, ସରି, ଟମାଟୋ କହୁଛି, କ'ଣ ଏଇଟା, ଯେଉଁ ଲହ ବାହାରିଲାଣି ଏଠି। ମାନେ ଗୋଟେ ଇଏ କ'ଣ ଗୋଟେ ବାଡ଼ିଟେ ଦେବାକୁ ପଡ଼ିବ, ଯେଉଁ ଫଳରେ କି ମାନେ ଏ ଲହ ଗୁଡ଼ାକ ସେଠି ରହିବ, ଏମିତି ଗୁଡ଼େଇକି ରହିବ। ତାପରେ ଏଠି କାକୁଡ଼ି ଫଳିବା ଷ୍ଟାର୍ଟ ହେଇଯିବ। ଆଉ ଦେଖିପାରୁଥିବେ, ଆଉ ଟମାଟୋ ବି କେବେ ପାଚିବ କେଜାଣେ, କିନ୍ତୁ ବଡ଼ ହେଇଗଲାଣି, ଦେଖିପାରୁଥିବେ। ଏଇଟା ବାଇଗଣ ଗଛ ବି କେତେ ବଡ଼ ହେଇଗଲାଣି ବାଇଗଣ ଗଛ। ଯାହା ହଉ, ଏତେ କଷ୍ଟ କରିକି କରିଛୁ, ପରିଶ୍ରମର ଫଳ ତ ମିଳିବା ଦରକାର ଆମକୁ ନା। ତ ଏପଟେ ବି ଟମାଟୋ ଗଛ ଗୁଡ଼ାକ ହେଇଗଲାଣି। ଏଇଟା ଛୋଟ ଟମାଟୋ ନା କ'ଣ, ମୋତେ ସେଇଭଳିଆ ଲାଗୁଛି। ଛୋଟ ଟମାଟୋ ନା ବଡ଼ ଟମାଟୋ, ପତ୍ର ଟିକେ ଅଲଗା ଅଲଗା ଲାଗୁଛି ଏଇଟା। ଆଉ ସେ ଟମାଟୋ ଗଛ ଟିକେ ଅଲଗା ଲାଗୁଛି, ଆଉ ଏପଟେ ଯେଉଁ ଅଛି ଏଗୁଡ଼ାକ ଟିକେ ଅଲଗା ଲାଗୁଛି। ଆଉ ଏଇଟା ବି ଗୋଟେ ଲୋହ ବାହାରିଲାଣି କାକୁଡ଼ି ଗଛର। ସେଗୁଡ଼ାକ ସବୁ ବାହାରି ପଡ଼ିଲାଣି, ମାନେ ଲୋହ ବାହାରିଲାଣି ସବୁ ଗୁଡ଼ାକ, ଦେଖିବା ତ ଟିକେ ଟିକେ ବାହାରିଲାଣି। ତ ଏମିତି ସାଙ୍ଗମାନେ ଦେଖିଲେ ସକାଳର ଭିଡ଼ିଓ। ବାସ୍, ମୋର ମେନ୍ କାମ ତ ଏତିକି, କାହିଁକି ନା ଆଜି ହେଇଗଲାଣି 27 ନା 28, ଆଜି ହେଲା 27, 28, 29, 30। 30ରୁ ଆମ ଗାଁରେ ଷ୍ଟାର୍ଟ ହେଇଯିବ ଯାତ୍ରା। ଯାତ୍ରା ମାନେ ଲଙ୍କାପୋଡ଼ି ଷ୍ଟାର୍ଟ ହେଇଯିବ। ତ ସେଇଦିନ ଯିବା, ଆପଣମାନେ ଦେଖିବେ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆଗକୁ। ଲଙ୍କାପୋଡ଼ିରେ ଆମର ଯେଉଁ ମାନେ ନଦୀ ବନ୍ଧକୁ ଯିବେ, ନଦୀରୁ ଯାଇକି ସେଠି ମାନେ ଠାକୁରଙ୍କୁ ଉଠେଇକି ଆଣିବେ। ତ ସବୁ ସେଗୁଡ଼ାକ ଭିଡ଼ିଓ ତ ମୁଁ ଗଲା ବର୍ଷ ବି ପକେଇଥିଲି, କିନ୍ତୁ ଗଲା ବର୍ଷ ମୋର ଏତେ ସାଙ୍ଗସାଥି ନଥିଲେ। ଅବଶ୍ୟ 200 ସବସ୍କ୍ରାଇବର ହେଲେ ବି ଚଳିବ, ତ ସେଥିରୁ ମୋ ଚାରି ପାଞ୍ଚ ଜଣ ମୋତେ ଦେଖିଲେ ବି ମୋତେ ଖୁସି ଲାଗିବ। ତ ସେମାନେ ତ ଦେଖୁଛନ୍ତି, ବଡ଼ କଥା। ତ ସମସ୍ତଙ୍କୁ ମୋର ଧନ୍ୟବାଦ ଯେଉଁମାନେ ଦେଖୁଛନ୍ତି। ତ ଚାଲନ୍ତୁ, ମୁଁ ଯାଉଛି ରୋଷେଇ। ତ ଭାତ ତ ବସେଇ ଦେଇଛି, ଆଉ ପବନ ବି ହେଉଛି। ଲୁଗାପଟା ବି ମୋର ଟିକେ ଜଲ୍ଦି ଶୁଖିଗଲେ ଭଲ। ମୋତେ ଖାଲି ଲୁଗାପଟା ଶୁଖିବା ଚିନ୍ତା ଏବେ, ଆଉ କିଛି ଚିନ୍ତା ନାହିଁ ମୋର। ଲୁଗାପଟା କେମିତି ଟିକେ ଶୁଖିଯିବ, କାହିଁକିନା ବର୍ଷା ହେବାର ଅଛି ନା। ତ ସେଇଟା ଏକା କଥା। ଆଉ ତ ଏମିତି କଥା। ଆଉ ତ ଦେଖିବା ତ କେତେ ସାରା ଫୁଲ ଫୁଟି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୋର ସବୁ ଲୁଗାପଟା ସଫା ହେଇକି ଅଛି। ମୁଁ ଏବେ ସବୁ ଭାଙ୍ଗିକି ମାନେ ସବୁ ଚଉତିକି ଏବେ ମୁଁ ଖାଲି ଗଡ଼ରେଜରେ ପୁରେଇ ଦେବି ଏବେ ଏସବୁ, କାହିଁକିନା ଏଠି ରହିଲେ ଆଉ ଥରେ ଯେମିତିକୁ ସେମିତି ହିଁ ହେଇଯିବ। ତ କ'ଣ କରିବା? ତ ଏବେ ସବୁ ଏଗୁଡ଼ାକ ସବୁ ଚଉତିବି, ଚଉତିକି ବାସ୍ ରଖି ଗଡ଼ରେଜରେ ରଖିଦେବି। ସବୁ ସଫା ହେଇକି ଅଛି ସବୁ ଏଠି, ଯେତିକି ବି ମୋର ଶାଢ଼ୀ ପଟା ସବୁ ଏଠି ସଫା ହେଇକି ଅଛି। ଆଉ ଏପଟେ ଖାଲି ଯେଉଁ ବଡ଼ ବ୍ଲାଙ୍କେଟ୍ ଗୁଡ଼ାକ ଅଛି, ସେଇ ବ୍ଲାଙ୍କେଟ୍। ତାପରେ ଏପଟେ ଦେଖିବା ଦେ, ସେଇଠି ଗୋଟେ ବ୍ଲାଙ୍କେଟ୍ ବଡ଼ଟେ, ଯେଉଁଟାକି ଆମେ ଏ ବର୍ଷ ଜମା ୟୁଜ୍ କରିନୁ। ଏଇଟା ୟୁଜ୍ ତ କରାହେଇଛି, କିନ୍ତୁ ଆମେ ଇଏ କରିନୁ। ଏଇଟା ଗୋଟେ, ସେଇଟା ଛୋଟ ବ୍ଲାଙ୍କେଟ୍ଟେ। ଏପଟେ ପୁଣି ସୋନୁର ବ୍ଲାଙ୍କେଟ୍। ତ ଏମିତି କିଛି ଅଛି। ପାଖାପାଖି ଯେତିକି ମୁଁ ୟୁଜ୍ କଲା ଜିନିଷ ସବୁ ସଫା କରିଦେଇଛି, ଖାଲି ଆଉ ଯେତିକି ରହିଛି ରହିଛି। ଆଉ ଭୋକ ବି କଲାଣି, ଟାଇମ୍ ଆସିକି 11:30 ପାଖାପାଖି ହେଇଯିବଣି ନା, 11:30 ତ ହେଇନି, 11:14 ହେଲା। ତ ମୁଁ ଯାଉଛି ଟିକେ ଚୁଡ଼ା ଉପମା ଅଛି ଖାଇଦେବି, ଆଉ ଚା ଟିକେ ଅଛି ପିଇଦେବି, ନହେଲେ ନାହିଁ ଆଉ ବିସ୍କେଟ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 1:30। ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି। ଆଉ ମୋତେ ଏତେ ଖୁସି ଲାଗିଲା କୁହନ୍ତୁନି ଖରା ଦେଖିକି। ମାନେ ଯେଉଁ ରେଟ୍ରେ ମେଘୁଆ ହେଇଥିଲା, ପୁଣି ମୁଁ ଏତେ ସାରା ଲୁଗା ଧୋଇଥିଲି ଯେ ମାନେ ଶୁଖେଇବା ପାଇଁ ଜାଗା ହିଁ ନଥିଲା ଟୋଟାଲି। ମାନେ ଘରେ ତ ଶୁଖେଇ ହେଇନଥାନ୍ତା ବର୍ଷା ଆସିଥିଲା। ତ ଯେଉଁ 10ଟା 11ଟା ବେଳେ ଯେଉଁ ମେଘୁଆ ହେଇକି ଥିଲା, ତ ଫାଇନାଲି ଏବେ ଗୋଟେ ମାନେ ଘଣ୍ଟାଟେ ପରେ ହେଇଗଲାଣି, ମାନେ ଖରା ହେଲାଣି। ଆଉ ମୋର ତ ଅଲମୋଷ୍ଟ ପୁରା ଶୁଖିଗଲାଣି ସବୁ ଲୁଗା। ତ ମୁଁ ଖାଲି ଟେନସନ୍ ନେଉଥିଲି ଖାଲି ବର୍ଷା କେମିତି ନ ହଉ। ତ ଫାଇନାଲି ଖରା ହେଲା, ଖରା ଦେଖିକି ବହୁତ ଖୁସି। ତ ଚାଲନ୍ତୁ, ମୋର ତ ରୋଷେଇ ସରିଛି, ସରିନି ସେମିତି। ତ ଏବେ ରୁହନ୍ତୁ। ତ ଭାତ ଡାଲି ତ ହେଇଥିଲା, ସୋନୁ ବି ଖାଇଦେଲା। ସେ ଆସିକି କଲେଜ ଯାଇକି ଆସିକି ଖାଇଲା। ଆଉ ଏବେ ମୁଁ ଆଳୁ ଟିକେ ସିଝେଇଥିଲି, ତ ସେ କହିଲା ନାଇଁ ମୁଁ ଆଗ ଖାଇବି, ଭୋକ କଲାଣି ବୋଲି ସେ ଖାଇଦେଲା। ତ ମୁଁ ମୋର ଆଳୁ ଭର୍ତ୍ତା ବସେଇଛି ଏବେ। ଚାଲନ୍ତୁ ଯାଇକି, ଆଉ ଟିକେ ହେଇନି ହେବ, ଟିକେ ଅଲଗା ଅଲଗା ଷ୍ଟାଇଲରେ ଆଳୁ ଭର୍ତ୍ତା କରୁଛି ମୁଁ। ତ ଏଠି ମସଲା ଟିକେ ଆଡ଼୍ କରିଦେବି ଏଠି, ତାପରେ ସବୁ ଆଳୁକୁ ଦଳିଦେବି। ଆଉ ପାମ୍ପଡ଼ ବି ଛାଣିକି ରଖିଦେଇଛି। ତ ପିଆଜ ତ ହେଇଗଲା। ତ ଏଇଠି ମୁଁ ପକାଇଦେବି ହଳଦୀ ଗୁଣ୍ଡ ଟିକେ, ଆଉ ଯାହା ବି ଟିକେ ମସଲା ଗୁଣ୍ଡ ଅଛି। ଆଉ ଆଖିରେ ମା ଟିକେ ପଟ ନିଶା ଟିକେ କର ପଛେ ପଡ଼ି। ଆଉ ମେନ୍ ଜିନିଷ ମୁଁ ପକେଇନି। ମେନ୍ ଜିନିଷ ତ ଲୁଣ, ଆଉ ଲୁଣ ବିନା ଆଉ କ'ଣ ହେବ? ଆଉ ଏବେ ସବୁ ତାକ ସେମିତି ଗୁଣ୍ଡ କରିଦେବା। ମୋର ଆଳୁ ଭର୍ତ୍ତା ରେଡ଼ି। ତ ଯାହାହେଲେ ଟିକେ ମୁଁ 2-4 ମିନିଟ୍ ଖଣ୍ଡେ ବସେଇବି, କାହିଁକିନା ମସଲା ପକେଇଲେ ଏବେ ହିଁ ହଳଦୀ ହଳଦୀ ସ୍ମେଲ୍ ହେବ। ତ ଟିକେ କିଛି ସମୟ ବସେଇଦେଲେ ତାର ସ୍ମେଲ୍ ପଳେଇବ ହଳଦୀର। ତ ଟିକେ ଛାଡ଼ିଦେବା, ଆଉ ପୁରା ସିମ୍ରେ ହିଁ କରିବି ମୁଁ। ଆଗରୁ ନା, ଆଗରୁ ମାନେ ଏବେ ସପ୍ତାହଟେ ଖଣ୍ଡେ ହେବ ମୁଁ ହଳଦୀ ପକେଇକି ଭର୍ତ୍ତା କରେ, ନହେଲେ ତ ମୋତେ ପ୍ରାୟ ଟାଇମ୍ ଆଳୁ ମାନେ ଆଳୁ ଭର୍ତ୍ତାରେ ହଳଦୀ କି ମସଲା ପକାଇବା ପାଇଁ ଜମା ଇଚ୍ଛା ନାହିଁ। ଏମିତି ହିଁ ଲଙ୍କା ପିଆଜ ଦେଇକି ହିଁ କରେ। ଏବେ କେତେ ଦିନ ହେଲା ଟିକେ ମୁଁ ହଳଦୀ ମସଲା ପକେଇକି କରୁଛି। ତାହେଲେ ଟିକେ 5 ମିନିଟ୍ କେମିତି ହେଇ 5 ମିନିଟ୍ ହେଇଯାଉ, ମସଲା ଟିକେ ଇଏ ହେଇଯାଉ, ନହେଲେ ମସଲା ସ୍ମେଲ୍ ମାନେ ସବୁ ହଳଦୀ ସ୍ମେଲ୍ ପଳେଇ ଆସିବ। ଆଉ ଏପଟେ ମୋର ପାମ୍ପଡ଼। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ହେଇଗଲାଣି ବର୍ତ୍ତମାନ 5:30 ହେଇଗଲାଣି। ଆଉ ଯାହା ହଉ, ଆଜି ଦିନ ସାରା ମାନେ ମସ୍ତ ଖରାଟେ ହେଲା, ତ ଲୁଗାପଟା ବି ଆରାମସେ ଶୁଖିଗଲା, ତ ଖୁସି ଲାଗିଲା। ତ ମୁଁ ଖାଲି ବର୍ଷା ପାଇଁ ଚିନ୍ତାରେ ଥିଲି, ଏତେ ଲୁଗା ସବୁ ଶୁଖେଇଥିଲି। ମୁଁ ଏଇଟା ଏ କଥା ତ ବାରମ୍ବାର କହିସାରିଲିଣି, 50 ଥର କହିସାରିଲିଣି ଭିଡ଼ିଓରେ। ତ ଚାଲନ୍ତୁ, 5:30 ହେଇଗଲାଣି, ତ ଲୁଗାପଟା ସବୁ ଚଉତିକି ନେଇଯିବି ଘରକୁ, ନେଇକି ସବୁ ଘରେ ରଖିଦେବି। ଆଉ ଗାଁକୁ ଭାବୁଛି କାଲି ଯିବି ବୋଲି ଭାବୁଛି ଗାଁକୁ, କାହିଁକିନା ଆମ ରୁମ୍ରୁ ଲୁଗା ମାନେ ଆମ ରୁମ୍ର ଯେଉଁ ଅସନା ହେଇକି ପଡ଼ିଥିବ, ଯାଇକି ଟିକେ ମାନେ ସଫାସୁତୁରା କରିବାକୁ ପଡ଼ିବ ରୁମ୍ର ଜିନିଷପତ୍ର ଆମର। ତ ଯିବା ଗାଁକୁ ଟିକେ ଭାବୁଛି କାଲି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଏଗୁଡ଼ା ସବୁ ନେଇଯିବି ଚଉତିକି, ସଞ୍ଜ ହେଇଯିବଣି। ସଞ୍ଜ ମାନେ ତ 5, 5:30 ହେଇଗଲାଣି। ତ ଏବେ ଟିକେ ମେଘୁଆ କରିଛି, ଦେଖିବା ମେଘ କେମିତି ହେଇଛି, ପୁରା କେମିତି ଦେଖାଯାଉଛି ଅଲଗା ପ୍ରକାର।